ମୋହନ ମାଝି ସାର୍ଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ବହୁତ ଖୁସି ଲାଗୁଛି କି ଆମର ଏଇ ଫିଲ୍ମଟା ରିଲିଜ୍ ବେଳେ ଆମେ ଆପଣଙ୍କୁ ନିମନ୍ତ୍ରିତ କରିପାରୁଛୁ ଥ୍ରୁ ଭାୟା ମିଡ଼ିଆ କି ଆପଣ ଆସନ୍ତୁ, ଏଇ ଚାଷୀ ଭାଇମାନଙ୍କ ଦୁଃଖ କଷ୍ଟକୁ ନେଇକି ଆମେ ଯେଉଁ ଫିଲ୍ମଟି କରିଛୁ, ଆପଣ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ। ଏବଂ ଯେଉଁ ନିମନ୍ତ୍ରଣ ଯାଇଛି ଆପଣଙ୍କ ପାଖକୁ, ମୁଁ ଜାଣିନି ଆପଣ ଦେଖିପାରିବେ କି ନାହିଁ, କିନ୍ତୁ ଆମର ଗୋଟେ ବହୁତ ବଡ଼ ଭାଗ୍ୟ ହେବ ଯଦି ଫିଲ୍ମଟି ସାର୍ ଦେଖିପାରିଲେ।
ଲୋକମାନେ ଏମିତି ବି କମେଣ୍ଟ କରିଛନ୍ତି ଯେ ଯଦି ଏଇ ସିନେମାଟି ନିର୍ବାଚନ ସମୟରେ ଆସିଥାନ୍ତା କିମ୍ବା ତା ପୂର୍ବରୁ ଆସିଥାନ୍ତା, ତାହେଲେ ଏଇ ଫିଲ୍ମଟି ହିଁ କାଫି ହେଇଥାନ୍ତା ସରକାର ପରିବର୍ତ୍ତନ କରିବା ପାଇଁ।
ଦେଖନ୍ତୁ, ଆମେ ଯେତେବେଳେ ଆମର ଏ ଫିଲ୍ମଟି ହେଇଥିଲା ନା, ସେତେବେଳେ ଯେମିତିକି ଅଶ୍ୱିନ ଏବେ ଟିକେ ପୂର୍ବରୁ କହିଲେ, ଫିଲ୍ମରେ ଆମେ କାହାକୁ ଖରାପ କହିନୁ। ସରକାର ବଦଳିଯିବ କି ସରକାର ବଦଳନ୍ତୁ, କିଛି ନାହିଁ। ସେ ଫିଲ୍ମରେ କିଛି ସେମିତି କଥା ନାହିଁ। ଫିଲ୍ମରେ କଥା ଅଛି ଏଇଆ କି ଯିଏ ମୁଖ୍ୟ ଲୋକ ଅଛନ୍ତି, ତାଙ୍କ ଆଖପାଖ ଯେଉଁ ଲୋକ ସେମାନେ ଖରାପ। ଆଖପାଖର ଯେମିତି କୁହନ୍ତି, ସଙ୍ଗତ ବହୁତ ବହୁତ ଅସର ଖରାପ କରେ। ତେଣୁ ଆଖପାଖ ଚତୁଃପାର୍ଶ୍ୱର ଯେଉଁ ନେଗେଟିଭିଟି, ସେଇଟା ଖରାପ, ସେଇ ଜିନିଷଟା ହିଁ ମେନ୍ ଫିଲ୍ମରେ ଦେଖାଯାଇଛି। ଆଉ ବେଶୀ କିଛି କହିଲେ ଫିଲ୍ମର ଯେଉଁ ମେନ୍ ଜିନିଷଟା ଆପଣମାନେ ଏକଦମ ସସ୍ପେନ୍ସଟା କ୍ଲିଅର୍ ହେଇଯିବ। ତେଣୁ ଫିଲ୍ମରେ ଗଲେ ହିଁ ଆପଣ ଦେଖିବେ କି ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ଟା କେବଳ ଫିଲ୍ମରେ ଯାଇକି ହିଁ ଆପଣ ଦେଖିପାରିବେ।
ମ୍ୟାଡ଼ାମ୍, ଖାସ କରି ଆମେ ଦର୍ଶକ ତ କହିବୁ, କିନ୍ତୁ ତା ପୂର୍ବରୁ ଆପଣ ଚାଷୀମାନଙ୍କୁ ଗୋଟେ ମେସେଜ ଦିଅନ୍ତୁ, ଏ ସିନେମା ଦେଖିବା କେତେ ଜରୁରୀ, କାହିଁକିନା ଚାଷୀମାନଙ୍କୁ ତ ସହଜରେ ବି ସମୟ ହେଇନଥାଏ।
ନାଇଁ, ସେଇଥିପାଇଁ ଚାଷୀ ଭାଇମାନଙ୍କୁ ସହଜରେ ସମୟ ହେଇନଥାଏ ଏବଂ ଚାଷୀ ଭାଇମାନେ ଏବଂ ଏମିତି ବି ବହୁତ ଜାଗା ଅଛି ଯେଉଁଠି ମଲ୍ଟିପ୍ଲେକ୍ସ ନାହିଁ ଏବଂ ଏମିତି ବି ବହୁତ ଜାଗା ଅଛି ଯେଉଁଠି ଚାଷୀ ଭାଇମାନେ ଚାହିଁଲେ ବି ଆସିକି ଫିଲ୍ମ ହଲ୍ରେ ଫିଲ୍ମ ଦେଖିପାରୁନାହାନ୍ତି। ବହୁତ ଭଲ ଭଲ ଫିଲ୍ମ ଆସୁଛି ଓଡ଼ିଶାରେ, ଦେଖିପାରୁନାହାନ୍ତି। ବଟ୍ ଆଜି ଏଇ ଫିଲ୍ମଟି ତାଙ୍କ ପାଇଁ ହେଇଛି, ତ ସେମାନେ ଦେଖିବା ନିହାତି ଦରକାର। ତେଣୁ ମୁଁ ଯେଉଁମାନେ ବି ମୋତେ ଏବେ ଦେଖିପାରୁଛନ୍ତି, ଯେଉଁମାନେ ମୋତେ ଏବେ ଶୁଣିପାରୁଛନ୍ତି, ସବୁ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ଆପଣ ଯଦି ଚେଷ୍ଟା କରିପାରିବେ ଫିଲ୍ମ ହଲ୍ରେ ଆସି ଫିଲ୍ମ ଦେଖିବା ପାଇଁ, ତାହେଲେ ତ ବହୁତ ଭଲ ହେବ। ଏଇଟା ଫିଲ୍ମଟା କେବଳ ଆପଣମାନଙ୍କ ପାଇଁ ହେଇଛି ଏବଂ ଆପଣମାନଙ୍କୁ ଇନ୍ସପାୟାର କରିବା ପାଇଁ ହେଇଛି, ଆପଣମାନଙ୍କ ସପକ୍ଷରେ ଫିଲ୍ମ ହେଇଛି, ଆପଣମାନଙ୍କ ପାଇଁ ଏ ଫିଲ୍ମ ହେଇଛି। ତେଣୁ ଆପଣମାନେ ଚେଷ୍ଟା ଯଦି କରିବେ, ସହ ପରିବାର ସହିତ ଆସନ୍ତୁ, ଏ ଫିଲ୍ମକୁ ଦେଖନ୍ତୁ, ଆହୁରି ଆପଣମାନଙ୍କୁ ହିମ୍ମତ ମିଳିବ, କାମ କରିବାର ସେ ଯେଉଁ ଦୃଢ଼ ଶକ୍ତି ମିଳିବ, ଆପଣମାନଙ୍କୁ ଭଲ ଲାଗିବ ବହୁତ। ଏବଂ ବହୁତ କିଛି ଏଥିରେ ଏଣ୍ଟରଟେନିଂ ବି ଅଛି। ତା ସହିତ ଯେଉଁମାନେ ବି ନ ଦେଖିପାରୁଛନ୍ତି ଚାଷୀ ଭାଇମାନେ, ସେମାନଙ୍କ ପାଖକୁ ଆମେ ଯାଇକି ଫିଲ୍ମଟି ଦେଖାଇବା ପାଇଁ ଆମ ଡିରେକ୍ଟର ପ୍ଲାନ୍ କରିଛନ୍ତି। ଚେଷ୍ଟା କରିବୁ ଯେମିତି ଆମେ ତାଙ୍କ ଗାଁ ଗାଁରେ, ଘରେ ଘରେ ଯାଇକି ଫିଲ୍ମଟି ଦେଖାଇ ପାରିବୁ। ତା ପାଇଁ ବି ବନ୍ଦୋବସ୍ତ ହେଇଛି ଆଗକୁ ଆଗକୁ।
ଏବେ ନୂଆ ସରକାରର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଆଜ୍ଞା।
ଯେମିତିକି ଅଶ୍ୱିନୀ ଭାଇ କହୁଥିଲେ, ଆପଣଙ୍କୁ ବି ନିମନ୍ତ୍ରଣ କରାହେଇଛି ଫିଲ୍ମ ଦେଖିବା ପାଇଁ, ଆପଣ କ'ଣ କହିବେ ଲିଡ୍ ଆକ୍ଟ୍ରେସ୍ ହିସାବରେ?
ପ୍ରଥମେ ତ ମୋହନ ମାଝି ସାର୍ଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ବହୁତ ଖୁସି ଲାଗୁଛି କି ଆମର ଏଇ ଫିଲ୍ମଟା ରିଲିଜ୍ ବେଳେ ଆମେ ଆପଣଙ୍କୁ ନିମନ୍ତ୍ରିତ କରିପାରୁଛୁ ଥ୍ରୁ ଭାୟା ମିଡ଼ିଆ କି ଆପଣ ଆସନ୍ତୁ, ଏଇ ଚାଷୀ ଭାଇମାନଙ୍କ ଦୁଃଖ କଷ୍ଟକୁ ନେଇକି ଆମେ ଯେଉଁ ଫିଲ୍ମଟି କରିଛୁ, ଆପଣ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ। ଏବଂ ଯେଉଁ ନିମନ୍ତ୍ରଣ ଯାଇଛି ଆପଣଙ୍କ ପାଖକୁ, ମୁଁ ଜାଣିନି ଆପଣ ଦେଖିପାରିବେ କି ନାହିଁ, କିନ୍ତୁ ଆମର ଗୋଟେ ବହୁତ ବଡ଼ ଭାଗ୍ୟ ହେବ ଯଦି ଫିଲ୍ମଟି ସାର୍ ଦେଖିପାରିଲେ। ଏବଂ ଏ ଫିଲ୍ମରେ ଅବଭିୟସଲି ମୁଁ କହିବି କି ଆମ ଯେତିକି ଟିମ୍ ଅଛନ୍ତି, ସେମାନେ ସମସ୍ତେ ବହୁତ ଗୋଟେ ସଂଘର୍ଷ ଯେଉଁ କୁହନ୍ତିନି, ସମସ୍ତେ ସଂଘର୍ଷ କରୁଛନ୍ତି, ଫିଲ୍ମଟି ରିଲିଜ୍ ହେଲେ ଏମିତି ହେବ, ଫିଲ୍ମଟା ରିଲିଜ୍ ହେଲେ ଆମେ ଏହା କରିବା, ଆମେ ସେୟା କରିବା। ତେଣୁ ବହୁତ କିଛି ପଜିଟିଭ୍ ଭାଇବ୍ ସେଇ ଫିଲ୍ମରେ ଅଛି। ମୁଁ ଜାଣିନି କେତେ ଦୂର ଏଇ ଫିଲ୍ମଟା ସମସ୍ତଙ୍କୁ ଭଲ ଲାଗିବ, ବଟ୍ ହଁ, ଯାହା ବି ଜନତା କହିବେ, ଆମେ ତାକୁ ଭଲ ଭାବରେ ଗ୍ରହଣ କରିବୁ।
ଆପଣଙ୍କୁ କାହିଁକି ସିଲେକ୍ସନ୍ କରାଗଲା? ଆପଣ କିଛି ଗେସ୍ କରିପାରୁଛନ୍ତି, ଏଇ କ୍ୟାରେକ୍ଟର ପାଇଁ ଆପଣଙ୍କୁ କାହିଁକି ସିଲେକ୍ସନ୍ କରାଗଲା?
ମୁଁ ଅଶ୍ୱିନ ଯେତେବେଳେ ମୋତେ ଏଇ ଚରିତ୍ରଟି ଶୁଣେଇଲେ, ମୁଁ ସେତେବେଳେ ଭାବିନଥିଲି ଗୋଟେ ଏମିତି ଚରିତ୍ର ମୋତେ ମିଳିବ। ମୋତେ କାହିଁକି କରାଗଲା, ସେ ତା'ର ଆନ୍ସର୍ ତ ଡାଇରେକ୍ଟର ହିଁ ଦେଇପାରିବେ। କିନ୍ତୁ ମୁଁ ଯେତିକି ଜାଣିଛି, ସେ କିଛି ନୂଆ ଧରଣର କଣ୍ଟେଣ୍ଟ ଯେହେତୁ ସେ କରିବା ପାଇଁ ଚାହିଁଲେ।
ତାଙ୍କର ଗୋଟେ ବିଶ୍ୱାସ ଥିଲା କି ୱିଥ୍ ଡେଡିକେଟେଡ଼ଲି ଆଣ୍ଡ ୱିଥ୍ ମାନେ ଟାଇମ୍ର ଫେଲୁଅରିଟି ନ ହେଇକି ପଙ୍କ୍ଚୁଆଲି ତାଙ୍କୁ ଲାଗିଲା କି ମୁଁ ଠିକ୍ଠାକ୍ କାମ କରିପାରିବି। ସେ ଆକ୍ଚୁଆଲି ୟାର ଆନ୍ସର୍ଟା ଅଶ୍ୱିନ ଭଲ ଭାବରେ ଦେଇପାରିବେ।